ବଂଶଧାରା ଘରୋଇ ଟ୍ରକ୍ ମାଲିକ ସଂଘ ତରଫରୁ ୭୫ତମ ସ୍ବାଧୀନତା ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ବଂଶଧାରା ଘରୋଇ ଟ୍ରକ୍ ମାଲିକ ସଂଘ କୋଭିଡ କଟକଣା ମଧ୍ୟରେ ୭୫ତମ ସ୍ବାଧୀନତା ଦିବସ ପାଳନ କରିଛି। ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ନିଜ ଅଭିଭାଷଣରେ ସ୍ବାଧୀନତା ସଂଗ୍ରାମୀଙ୍କ ଆତ୍ମ ବଳିଦାନକୁ ସ୍ମୃତିଚାରଣ କରିଥିଲେ ଏବଂ କରୋନା କଟକଣା ସମୟରେ ଏହି ବଂଶଧାରା ଘରୋଇ ଟ୍ରକ୍ ମାଲିକ ସଂଘର ଅବଦାନକୁ ଭୂୟସୀ ପ୍ରଶଂସା କରିଥିଲେ। ସଂଘର ସଭାପତି ମିଟୁ ଶବର ଜାତୀୟ ସଙ୍ଗୀତ ଗାନ କରିଥିବା କୁନି କୁନି ପିଲାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସଂଘର ସମ୍ପାଦକ ନବ କିଶୋର ସାହୁ ନିଜ ଅଭିଭାଷଣରେ ସରକାର ଏହି ସଂଘ କର୍ମଚାରୀଙ୍କ ପ୍ରତି ଉଦାସୀନତାକୁ ବ୍ୟକ୍ତ କରିଥିଲେ।
ସାହୁ।
ହଁ, ଆପଣ କ'ଣ ଏଠି କରନ୍ତି?
ମୁଁ ବଂଶଧାରା ଟ୍ରକ୍ ମାଲିକ ସଂଘର ସମ୍ପାଦକ ହିସାବରେ ଦାୟିତ୍ୱ ନେଇଛି।
ଆଉ ଏ ଅବସରରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଗୋଟେ କିଛି ଦୁଃଖର କଥା ସରକାର ଜଣାଇବାକୁ ଚାହୁଁଛି। ଆମ ଗୁଣୁପୁର ସହରାଞ୍ଚଳରେ କୌଣସି ପ୍ରକାର ସୁବିଧା ନାହିଁ ଏଠି, ଯେଉଁଥିରେ କି ଟ୍ରକ୍ ଚାଲିବ ଆଉ ଟ୍ରକ୍ ମାଲିକ କି ଡ୍ରାଇଭର ମାନେ ବଞ୍ଚିବେ। କୌଣସି ପ୍ରକାର ଜିନିଷ ଏଠି ନାହିଁ। ତାର ନଜରଅନ୍ଦାଜ କରୁଛନ୍ତି ସରକାର, କୌଣସି ପ୍ରକାର ମାନେ ସାହାଯ୍ୟ କରୁନାହାନ୍ତି। ଆଉ ଲୋକାଲିଟି ସବ୍ କଲେକ୍ଟର ହେଉ, ଡିଷ୍ଟ୍ରିକ୍ଟ କଲେକ୍ଟର ହେଉ, ଆଜି ଯାଏଁ କୌଣସି ପ୍ରକାର ସାହାଯ୍ୟ ଆମକୁ ଏଠି ଦେଇନାହାନ୍ତି। ତେଣୁ ଆମେ ବହୁତ ଦୁଃଖିତ। ହେଲେ ନବୀନ ସରକାର ପାଞ୍ଚ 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 ଥର ମୁଖ୍ୟମନ୍ତ୍ରୀ ହୋଇ ବି, ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ, ଆମକୁ କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି, ନଜରଅନ୍ଦାଜ କରୁଛନ୍ତି। ହେଲେ ଦୁଃଖର କଥା, ଆମେ ରାୟଗଡ଼ା ଜିଲ୍ଲାରେ ଆମର ଗୁଣୁପୁର ସବ୍ ଡିଭିଜନଟା ଅଛି। ଯେକୌଣସି ପ୍ରକଳ୍ପ ଆସୁଛି, ଯେଉଁଠିକି ଦେଖନ୍ତୁ ଲାଞ୍ଜିଗଡ଼ ଆସିଲା କି ଷ୍ଟିଲ୍ କମ୍ପାନୀ ଆମର ଇଏ ଆସିଲା, ମାନେ ଯେଉଁ ଥେରବାଲି ଯେଉଁ ଅଛି ଆମ ଷ୍ଟିଲ୍ କମ୍ପାନୀ ସେ ଆସିଲା କି ଜେକେ ପେପର ମିଲ୍, ସବୁଗୁଡ଼ା ପ୍ରକଳ୍ପ ସବୁ ରାୟଗଡ଼ା ଡିଭିଜନରେ ସରକାର ଦେଉଛନ୍ତି। ଆଉ ଗୁଣୁପୁର ଅଞ୍ଚଳରେ କୌଣସି ପ୍ରକାର ପ୍ରକଳ୍ପ ଦେଉନାହାନ୍ତି। ତେଣୁ ଆମେ ବହୁତ ପ୍ରୋବ୍ଲେମ୍ ହେଉଛି।
ଭାଇ, ତମ ନାଁଟା?
ମିଟୁ ଶବର।
ହଁ, ତମେ କ'ଣ ଏଇଠି କାମ କରୁଛ?
ବଂଶଧାରା ଟ୍ରକ୍ ଓନର୍ସର ସଭାପତି।
ହଁ, ଏଇ ସ୍ୱାଧୀନତା ଦିବସ ଅବସରରେ ତମେ କ'ଣ କହିବାକୁ ଚାହୁଁଛ?
ଆଜିକି 25 ବର୍ଷ ହେଲା ଆମର ଆସୋସିଏସନ୍ ଚାଲିଛି, କିନ୍ତୁ ସରକାର ଆମକୁ କିଛି ଇଏ କରିନାହାନ୍ତି, ଦୃଷ୍ଟି ରଖିନାହାନ୍ତି। କୋଭିଡ଼ କଟକଣା ଯୋଗୁଁ
ଆମେ ବି ଅଳ୍ପ ଲୋକ।
ଆମେ ଅଳ୍ପ ଲୋକ ଇଏ ରହିଛୁ।
ଏମ୍ଏଲ୍ଏ।
କିନ୍ତୁ ଏମ୍ଏଲ୍ଏ ଆଜି ଡକେଇଥିଲୁ, ଆସିକି ସ୍ୱାଧୀନତା ଦିବସ
ପତାକା ଉତ୍ତୋଳନ କଲେ। ହେଲେ ସରକାର ତମ ସଂଘ ପ୍ରତି କିଛି ଦୃଷ୍ଟି ଦେଇନାହାନ୍ତି?
କିଛି ଦୃଷ୍ଟି ରଖିନାହାନ୍ତି।
ତମେ ବହୁତ ଅଭାବ ଅସୁବିଧାରେ ରହୁଛ, ନାଇଁ କି?
ହଁ, ଅସୁବିଧା।
ତେବେ ଦୀର୍ଘ 25 ବର୍ଷ ହେଲା ଏହି ସଂଘ ଗଢ଼ି ଉଠିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ରହିଛି। କରୋନା ମହାମାରୀ ସମୟରେ ସଂଘର କର୍ମଚାରୀମାନେ ଭୋକ ଉପାସରେ ଦିନ କାଟୁଥିଲେ ମଧ୍ୟ ସରକାର କି ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନଥିଲା। ମନର କୋହ ମନରେ ରଖି ଆଜି ବଂଶଧାରା ଘରୋଇ ଟ୍ରକ୍ ମାଲିକ ସଂଘ ୭୫ତମ ସ୍ବାଧୀନତା ଦିବସ ପାଳନ କରିଛି। ଏହି କାର୍ଯ୍ୟକ୍ରମରେ ନନ୍ଦି କିଶୋର ବାଉରୀ, ଗୁନା ରାଓ, କ୍ରିଷ୍ଣା ଭାଇ, ଉତ୍ତମ ଧୂଳି, କୋଟେଶ୍ଵର ରାଓ, ଲାଡ଼ି ଗୌରୀ ଶଙ୍କର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ପରିଚାଳନା କରିଥିଲେ। ତେବେ 24 ଘଣ୍ଟା ଜନସାଧାରଣଙ୍କ ସେବାରେ ଲାଗିଥିବା ଏହି ବଂଶଧାରା ଘରୋଇ ଟ୍ରକ୍ ମାଲିକ ସଂଘ ଉପରେ ସରକାରଙ୍କ କେବେ ଦୃଷ୍ଟି ପଡ଼ୁଛି, ଦେଖିବାକୁ ବାକି ରହିଲା। ଗୁଣୁପୁରରୁ ବିଭୁ ପ୍ରସାଦଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।